छत्तीसगढ़ में फिर बढ़ा मसीही समुदाय पर हमला। दुर्ग में प्रार्थना सभा पर बजरंग दल का हमला। आज छत्तीसगढ़ के दुर्ग जिले के पद्मनाभपुर क्षेत्र से एक गंभीर घटना सामने आई है। जानकारी के अनुसार चल रही एक प्रार्थना सभा के दौरान बजरंग दल के कार्यकर्ताओं ने अपने स्थानीय नेतृत्व ज्योति शर्मा के साथ अचानक हमला कर दिया। आरोप है कि प्रार्थना समय पर बजरंग दल के लोग पहुंचे और गाली गलौज व भद्दी भाषा का इस्तेमाल करने लगे। इससे माहौल बिगड़ गया और दोनों पक्षों में झड़प शुरू हो गई। बजरंग दल का आरोप है कि उन्हें धर्मांतरण की सूचना मिली थी, जिसके आधार पर वे वहां पहुंचे, लेकिन अब तक उनके बयानों का कोई भी सबूत नहीं मिला है। बार बार यह स्पष्ट हो रहा है कि सभी लोग अपनी स्वेच्छा से प्रार्थना सभा में इकट्ठा हुए थे। इसी बीच मसीही समाज का आरोप है कि बजरंग दल बार बार बेबुनियाद आरोप लगाकर प्रदेश में हिंसा बढ़ाने का प्रयास कर रहा है। घटना की सूचना मिलते ही पुलिस मौके पर पहुंची और दोनों पक्षों, मसीही विश्वासी तथा बजरंग दल कार्यकर्ताओं को वहां से हटा दिया। गौरतलब है कि यह अकेली घटना नहीं है। आज पूरे छत्तीसगढ़ में अलग अलग हिस्सों से कुल 4 हमलों की खबर सामने आई है। लगातार बढ़ रहे इन हमलों से मसीही समुदाय में भय और असुरक्षा का माहौल गहरा गया है। छत्तीसगढ़ में मसीही समुदाय पर बढ़ते अत्याचार एक गंभीर चिंता का विषय है। यह समय है जब राज्य सरकार और प्रशासन को ठोस कदम उठाने की आवश्यकता है।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଛତିଶଗଡ଼ରେ ଗତକାଲି ରବିବାର ଦିନ ସମସ୍ତ ଜାଗାରେ ପ୍ରାର୍ଥନା କରାଗଲା। ଯେ ପ୍ରକାର ବିଶ୍ୱାସୀମାନେ ଏକତ୍ରିତ ହୁଅନ୍ତି, ସେମିତି ରବିବାର ଦିନ ଏକତ୍ରିତ ହୋଇ ଜୀବନ୍ତ ପରମେଶ୍ୱରଙ୍କର ମହିମା କରୁଥିଲେ। ସେହି ସମୟରେ ଖ୍ରୀଷ୍ଟିଆନ ବିରୋଧୀ କିଛି ଜ୍ୟୋତି ଶର୍ମା ସଙ୍ଗରେ ଯାଇ ଅନେକ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଅନେକ ଖ୍ରୀଷ୍ଟିଆନ ଭାଇମାନଙ୍କୁ ସେମାନେ ମାଡ଼ ମଧ୍ୟ ମାରିଛନ୍ତି। ଏହି ପ୍ରକାର ଭାବରେ ଛତିଶଗଡ଼ରେ ରବିବାର ଦିନ ସେମାନଙ୍କ ସହ ଅତ୍ୟାଚାର କରାଯାଇଅଛି। କିଛି ମନୁବାଦୀ ଲୋକ ଅଛନ୍ତି, ଯେଉଁମାନେ ଆମ ଭାରତ ଦେଶକୁ ନିଜ ଇଚ୍ଛା ଅନୁସାରେ ଚଲାଇବା ପାଇଁ ଚାହୁଁଛନ୍ତି। ପୁନର୍ବାର ସେମାନେ ଗୁଲାମୀ କରିବା ପାଇଁ ଆମମାନଙ୍କୁ ଚାହୁଁଛନ୍ତି। ଭାରତ ଦେଶର ସ୍ୱାଧୀନତା, ଧର୍ମନିରପେକ୍ଷ ରାଷ୍ଟ୍ରକୁ ସେମାନେ ମାନୁନାହାନ୍ତି। ସ୍ୱ ଇଚ୍ଛାରେ ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନମାନଙ୍କ ସହ ସେମାନେ ଅତ୍ୟାଚାର କରୁଛନ୍ତି। ଏହି ପ୍ରକାର ଭାବରେ ଛତିଶଗଡ଼ରେ ପ୍ରତ୍ୟେକ ରବିବାର ଦିନ ଘଟଣାକୁ ଆମେ ଦେଖିବାକୁ ପାଉଅଛୁ। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓକୁ ଦେଖେଇଲି ପ୍ରଥମେ, ଆପଣମାନେ ତାହା ଭଲ ଭାବରେ ଦେଖିଅଛନ୍ତି, କି ପ୍ରକାର ଭାବରେ ଆଜି ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେବା ବିଷୟକୁ ଆମେମାନେ ଦେଖିବାକୁ ପାଉଅଛୁ। ମୋର ପ୍ରିୟମାନେ, ଏହା ଯୁଗାନ୍ତ ସମୟ ଅଟେ। କି ପ୍ରକାର ଭାବରେ ସତ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ଲୋକମାନେ ଉଠୁଛନ୍ତି। ସେମାନେ ସତ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଆମମାନଙ୍କୁ ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ କ୍ଲେଶ ସାମ୍ନା କରି ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବାକୁ ହେବ। ତେଣୁ ଆମେ ଭୟ କରିବା ନାହିଁ। ପ୍ରଭୁଙ୍କ ସଙ୍ଗରେ ଆମେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେମାନେ ବଞ୍ଚିବା ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି, ପ୍ରଭୁ ଯୀଶୁଙ୍କ ଆଗମନ ପୂର୍ବେ ଆମମାନଙ୍କୁ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆମେ ସାମ୍ନା କରିବାକୁ ହେବ। ତେଣୁ ଆମେ କୌଣସି ଭୟଭୀତ ହେବା ନାହିଁ। ପ୍ରଭୁଙ୍କଠାରେ ଆମେମାନେ ସ୍ଥିର ରହିବା, ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବା ଏବଂ ପ୍ରଭୁଙ୍କଠାରେ ଆମମାନଙ୍କୁ ଆଗକୁ ବଢ଼ିବାକୁ ହେବ। ମୋର ପ୍ରିୟମାନେ, ଦେଖୁଅଛୁ ଯେ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଅତ୍ୟାଚାର କରାଯାଉଅଛି। ଆଉ ଭାରତରେ ଆମେମାନେ ଅନେକ ଜାଗାରେ ଏହି ପ୍ରକାର ଘଟଣା ଦେଖିବାକୁ ପାଉଅଛୁ। ମଣ୍ଡଳୀମାନଙ୍କ ମଧ୍ୟରେ ପ୍ରାର୍ଥନା କରୁଥିବା ସମୟରେ ଅଚାନକ ଆକ୍ରମଣକାରୀମାନେ ଆସନ୍ତି ଆଉ ଧର୍ମ ନାମରେ କି ପ୍ରକାର ଭାବରେ ଆମମାନଙ୍କୁ ଅତ୍ୟାଚାର କରନ୍ତି। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟକୁ ନେଇ ଆମମାନଙ୍କୁ ଆବାଜ ଉଠାଇବାକୁ ହେବ, ନଚେତ୍ ଏମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ପରମେଶ୍ୱର ତାଙ୍କ ହୃଦୟରେ କାର୍ଯ୍ୟ କରିବେ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ପାଇପାରିବେ। ଏଇଥିପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ଯେତିକି ପାରୁଛନ୍ତି ସେତିକି ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚୁ ଆଉ ଲୋକମାନେ ପ୍ରାର୍ଥନା କରନ୍ତୁ।
ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଅନ୍ତରରେ ପ୍ରଭୁ ଯେ ପ୍ରକାର କାର୍ଯ୍ୟ କରିବେ ଆଉ ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣି ତାହାଙ୍କର ଉପାସନା କରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।